ନିଆରା ଆଦର୍ଶ ବିବାହ। ବାହାଘର ଭୋଜିରେ ଅବହେଳିତ, ନିଷ୍ପେଷିତ ବୃଦ୍ଧ ଆଉ ବୃଦ୍ଧାଙ୍କୁ ସମ୍ମାନିତ କରି କରି ଭୋଜିରେ ଆପ୍ୟାୟିତ କଲେ ନବଦମ୍ପତି। ସମସ୍ତଙ୍କର ଇଚ୍ଛା ଥାଏ ନିଜ ବାହାଘର ଆଉ ଭୋଜିଭାତକୁ ଧୁମଧାମ ଆଉ ଚାକଚକ୍ୟରେ କରିବାକୁ। କିନ୍ତୁ ଆଜି ବି ଆମ ସମାଜରେ ଏମିତି କିଛି ନିଆରା ମଣିଷ ଅଛନ୍ତି, ଯେଉଁମାନେ ନିଆରା ଢଙ୍ଗରେ ବିବାହ ଭୋଜି କରି ବର୍ତ୍ତମାନର ଯୁବ ସମାଜ ପାଇଁ ଉଦାହରଣ ପାଲଟି ଯାଇଛନ୍ତି। ଆମେ କହୁଛୁ କଟକ ଜିଲ୍ଲା ମାହାଙ୍ଗା ଅଞ୍ଚଳର ଅଢ଼ମ ଗାଁର ଯୁବ ସମାଜସେବୀ ସଞ୍ଜୟ ପଣ୍ଡାଙ୍କ କଥା। ସଞ୍ଜୟଙ୍କର ଯାଜପୁର ବାଲିକୁଦାର ଅନୁସୟାଙ୍କ ସହ ରୀତିନୀତିରେ ବିବାହ କରି ନିଜ ଗାଁ ଅଢ଼ମକୁ ନବବଧୂକୁ ଧରି ଫେରିଲେ। ପରେ ବିବାହ ଭୋଜିର ଆୟୋଜନ କରାଗଲା। ସାଜସଜା ସାଙ୍ଗକୁ ଖାଦ୍ୟପେୟ ଓ ଅତିଥିମାନଙ୍କ ଗହଳି ସହ ମଞ୍ଚ ଉପରେ ନବବିବାହିତା ସଞ୍ଜୟ ଓ ଅନୁସୟାଙ୍କ ଉପସ୍ଥିତ ବେଶ ଖୁସିର ମାହୋଲ ଦେଖାଦେଇଥିଲା। ଠିକ୍ ସେତିକି ବେଳେ ସୁଟ୍ ସାର୍ଟ ଚାକଚକ୍ୟର ଅତିଥିମାନେ ପହଞ୍ଚିଥିଲେ। ଆଉ ଠିକ୍ ସେତିକି ବେଳେ ମଞ୍ଚ ଉପରେ ଦେଖିବାକୁ ମିଳିଥିଲା କିଛି ବୃଦ୍ଧ ବୃଦ୍ଧା ଆଉ ଅସହାୟ ନିଷ୍ପେଷିତ ମଣିଷଙ୍କୁ। ଏମାନଙ୍କୁ ଦେଖି ସଞ୍ଜୟ ଦମ୍ପତି ସେହିମାନଙ୍କ ହାତ ଧରି ସସମ୍ମାନେ ମଞ୍ଚ ଉପରକୁ ନେଇଯାଇଥିଲେ। ସେମାନଙ୍କୁ ନବବସ୍ତ୍ର ଦେଇ ସ୍ୱତନ୍ତ୍ର ଆତିଥେୟତାର ସମ୍ମାନ ଜଣାଇଥିଲେ। ପରେ ସସମ୍ମାନ ସେମାନଙ୍କ ପାଇଁ ସ୍ୱତନ୍ତ୍ର ଖାଦ୍ୟପେୟର ଆୟୋଜନ ମଧ୍ୟ କରାଇଥିଲେ। ତେବେ ଏହି ଉତ୍ସବରେ କଳିଙ୍ଗ ସମାଜ ସେବା ସଂଗଠନର ସଦସ୍ୟମାନେ ଉପସ୍ଥିତ ରହି ସହଯୋଗ କରିଥିଲେ।
ମୁଁ ପ୍ରଦ୍ୟୁମ୍ନ ସାମନ୍ତରାୟ, କଳିଙ୍ଗ ସମାଜ ସେବା ସଂଗଠନର ସମ୍ପାଦକ। ଆଜ୍ଞା, ଆମ ଏଇ ସଂଗଠନର ମୂଳ ଲକ୍ଷ୍ୟ ହେଉଛି ମାନବ ସେବା ହିଁ ମାଧବ ସେବା। ଆଉ ସେଇ ମାନବ ସେବା ହିଁ ମାଧବ ସେବାକୁ, ଏଇ ମୂଳ ମନ୍ତ୍ରକୁ ଲକ୍ଷ୍ୟ କରି ଆମେ ବହୁତ ଦୁଃଖୀ ଲୋକ, ଗରିବ ଲୋକ, ମେଡ଼ିକାଲରେ ବି କିଛି ଯାହାର ଦୁଃଖୀ ଲୋକଙ୍କର ପ୍ରୋବ୍ଲେମ୍ ହେଇଥାଏ ଯାଇ ସାହାଯ୍ୟ କରୁ, ଘର ପଡ଼ିରେ ବି ଯାଇ ସାହାଯ୍ୟ କରୁ। ଏଇ ଯେଉଁ ଆଜି ସଞ୍ଜୟ ବାବୁଙ୍କର ଆଜି ଶୁଭ ବିବାହ, ସେଇ ଶୁଭ ବିବାହରେ ସେଇ ଦୁଇ ଦମ୍ପତିକୁ ଏଇ ଗରିବ ଲୋକଙ୍କୁ କିଛି ବସ୍ତ୍ରଦାନ ଆଉ ଅର୍ଥଦାନ କରିଛନ୍ତି, ଆଉ ସେମାନେ ମଧ୍ୟ ତାଙ୍କୁ ଆଶୀର୍ବାଦ ଦେଇଛନ୍ତି। ଏମିତି ସଂଗଠନ ଆଗକୁ ଏମିତି ଚାଲିଥାଉ। ଜୟ ଜଗନ୍ନାଥ।
ହେଲେ ଏଭଳି ମହତ କାର୍ଯ୍ୟ କରି ସଞ୍ଜୟ ସ୍ଥାନୀୟ ଅଞ୍ଚଳରେ ଏବେ ଚର୍ଚ୍ଚାର କେନ୍ଦ୍ର ହୋଇଯାଇଛନ୍ତି। ସୂଚନା ଥାଉ କି, ମହାମାରୀ କରୋନା ସମୟରେ ସଞ୍ଜୟ ପଣ୍ଡା ସାଧାରଣ ଲୋକଙ୍କ ନିକଟରେ ପହଞ୍ଚି ଖାଦ୍ୟପେୟଠାରୁ ଆରମ୍ଭ କରି ପ୍ରବାସୀମାନଙ୍କୁ ମଧ୍ୟ ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ କରିଆସିଛନ୍ତି। ସଞ୍ଜୟ ବର୍ତ୍ତମାନ କଳିଙ୍ଗ ସମାଜ ସେବା ସଂଗଠନର ପ୍ରମୁଖ ଦାୟିତ୍ୱ ନେବା ପରେ ବିବାହର ନୂତନ ଜୀବନ ଆରମ୍ଭରେ ସେ ନିଜ ଧର୍ମପତ୍ନୀ ଅନୁସୟାଙ୍କ ହାତ ଧରି ଆଗକୁ ସମାଜ ସେବା କାର୍ଯ୍ୟ ଜାରି କରି ରଖିବେ ବୋଲି କହିଛନ୍ତି ସଞ୍ଜୟ।
ସଞ୍ଜୟ କୁମାର ପଣ୍ଡା, ମୁଁ କଳିଙ୍ଗ ସମାଜ ସେବା ସଂଗଠନର ଜଣେ ସଦସ୍ୟ। ଆଜି କିଛି ମୋର ଆଜି ମ୍ୟାରେଜ ରିସେପସନ୍, ଆଜି ମୋର ମ୍ୟାରେଜ ରିସେପସନ୍ ଅଛି, ଯେଉଁଟାକି ନୂଆ ସଂସାରରେ ପାଦ ଦେବାକୁ ବର୍ତ୍ତମାନ ଯାଉଛି। ସେଥିପାଇଁ କିଛି ନିଆରା କାର୍ଯ୍ୟକ୍ରମ କରିବାକୁ ଚାହୁଁଥିଲି। ଆଗରୁ ସମାଜସେବା କରୁଥିଲି, ଏବେ କିଛି ଅସହାୟ ଲୋକଙ୍କୁ ଡାକି କିଛି ବସ୍ତ୍ର ଦେଲି। ତାର କାରଣ ଉଦ୍ଦେଶ୍ୟ ଯେ କିଛି ଲୋକ ଦେଖିବେ ଆଉ ଏମିତି କିଛି କାହାର ହେଲେ ଏମିତି କିଛି ଅସହାୟ ଲୋକଙ୍କୁ ସାହାଯ୍ୟ କରିବେ। ଏଇଟା ହିଁ ମୁଁ ବର୍ତ୍ତମାନ ଏଇ କାର୍ଯ୍ୟ କରୁଛି। ଆଗକୁ ବି କାର୍ଯ୍ୟକ୍ରମ ଜାରି ରହିବ। 4 ବର୍ଷ ପ୍ରାୟ ହେଇଗଲାଣି କାମ। ସମାଜକୁ ବାର୍ତ୍ତା ଦଉଛି ଯେ କିଛି ଅସହାୟ ଲୋକଙ୍କୁ ଡାକନ୍ତୁ ଆଉ ତାଙ୍କୁ ଉଚ୍ଚ ନୀଚ ଭେଦଭାବ ନ ରଖି କିଛି ଏମିତି କାର୍ଯ୍ୟକ୍ରମ ରଖନ୍ତୁ ତାଙ୍କ ପ୍ରତି, ତାଙ୍କ ମନେ କିଛି ଖୁସି ଉଦ୍ଭାବ ସୃଷ୍ଟି ହେବ। ବହୁତ ଖୁସି ଅଛି ଏସବୁ ଜିନିଷ ଦେଖି, ବହୁତ ତାଙ୍କ ଆଶୀର୍ବାଦ ଆମ ଉପରେ ରହିବ।
ତେବେ ଆଜିର ଯୁବପିଢ଼ି ସଞ୍ଜୟଙ୍କ ଭଳି ନିଆରା କାର୍ଯ୍ୟର ଅନୁପ୍ରାଣିତ ହୋଇ ସମାଜର ଅସହାୟ ଲୋକଙ୍କୁ ସହଯୋଗ ଯୋଗାଇ ଦେବା ପାଇଁ କଳିଙ୍ଗ ସେବା ସଂଗଠନ ଆହ୍ୱାନ ଦେଇଛି। ମାହାଙ୍ଗାରୁ ରମେଶ ଦାସଙ୍କ ରିପୋର୍ଟ, ନିଷ୍କର୍ଷ ମିଡ଼ିଆ।